ଆମ ସ୍କୁଲରେ ପରୀକ୍ଷା ସେଣ୍ଟର ହେଇଛେ। ମେଟ୍ରିକ୍ ପିଲାମାନେ, ଛାତ୍ରଛାତ୍ରୀମାନେ ଠିକ୍ 8ଟାରେ ପରୀକ୍ଷା ଆରମ୍ଭ ହେଇଛେ, 10ଟାରେ ପରୀକ୍ଷା ସର୍ବା ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଏବଂ ORS ଏସବୁ ଜିନିଷର ବନ୍ଦୋବସ୍ତ କରାହେଇଛେ ଏବଂ ଆସିଲା ବେଳେ ତାଙ୍କୁ ତାଙ୍କର ସାନିଟାଇଜ୍ କରାହେଇଛି, ସମସ୍ତଙ୍କୁ ସାନିଟାଇଜର୍ ମାଧ୍ୟମରେ। ଏବଂ ବର୍ତ୍ତମାନ ପରୀକ୍ଷା ସେଣ୍ଟର ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିଛେ ଆଉ 10ଟା ବେଳେ ପରୀକ୍ଷା ସର୍ବା। ଗ୍ରୀଷ୍ମ ପ୍ରବାହର ପ୍ରଭାବ ଯେତେବେଳେ ବଢ଼ିବାକୁ ଯିବ, ସେତିକି ବେଳେ ପରୀକ୍ଷା ସରିଯାଉଛି, କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ।
ଆଜି ଆମର ମେଟ୍ରିକ୍ ଏକ୍ଜାମ୍ ଥିଲା, ତ ଆଜି ବହୁତ ଭଲରେ ଗଲା ଏକ୍ଜାମ୍। ଦୀର୍ଘ 2 ବର୍ଷ ଧରିକରି କରୋନା ଲାଗି ଆମେ ସ୍କୁଲ ନା ଆସିଥାଇନ୍ ଆଉ ଘରେ ପଢ଼ାପଢ଼ି କରୁଥିଲୁ। ଯାହା ହଉ, ସ୍କୁଲରେ ଆମର ହେଲା ଆଉ ଆମେ ଖରା ତରାରେ ବାହାରକେ ନାଇଁ ଯାଇକରି ସ୍କୁଲରେ ଦେଲୁ, ତ ବହୁତ ଆନନ୍ଦିତ ଲାଗୁଛି। ଆଉ ସ୍କୁଲରେ ଆମର ପାଣି ପୁଣା ସବୁ ସୁବିଧା ଅଛି।
ବର୍ତ୍ତମାନ ଆମର୍ ସ୍କୁଲରେ ସୁଚାରୁ ରୂପେ ପରୀକ୍ଷା ଚାଲିଛି। ସରକାରଙ୍କର ଗାଇଡ଼ଲାଇନ୍ ସତ୍ତ୍ୱେ ଆମେ ପର୍ଯ୍ୟାପ୍ତ ପରିମାଣରେ ପାଣିର ବ୍ୟବସ୍ଥା କରିଛୁଁ, ORSର ବ୍ୟବସ୍ଥା କରିଛୁଁ ଏବଂ ସାମାଜିକ ଦୂରତା ମଧ୍ୟ ରଖାଯାଇଛି। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପରୀକ୍ଷା ଦେଉଛନ୍ତି।
ଆମ ସ୍କୁଲରେ କୋଭିଡ଼ ଗାଇଡ଼ଲାଇନ୍ କରି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ସ୍ପେସ୍ ଡିଷ୍ଟାନ୍ସ, ସଫିସିଏଣ୍ଟ ଡିଷ୍ଟାନ୍ସ ହେଇକି ଛୁଆକୁ ବସା ହେଇଛେ, ସାନିଟାଇଜେସନ୍ କରାହେଇଛେ, ସବୁ ହାତ ସାନିଟାଇଜ୍ କରି ଛୁଆକୁ ଏଣ୍ଟ୍ରି କରାହେଇଛେ। ଆଉ ଆମ ଗେଟ୍ ସାର୍ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ମ୍ୟାଡ଼ାମ୍ ମାନେ କରିଛନ୍। ଆଉ ଆମ ORS ଫଆର୍ଏସ୍ ସବୁ ଯାହା କରାହେଇଛେ, ଯାହା ଦରକାର ସବୁ ଆମେ ଗଭର୍ଣ୍ଣମେଣ୍ଟରୁ ପାଇଛୁ। ଆଉ ସରକାର ସବୁ ଗାଇଡ଼ଲାଇନ୍ କି ଆମର ମାନିକିରି ଆମେ ସବୁ ପରୀକ୍ଷା ପରିଚାଳନା ଆମେ କରୁଛୁ।
ଗତ 2 ବର୍ଷ ମେଟ୍ରିକ୍ ଏକ୍ଜାମ୍ ହୋଇନଥିବାରୁ ଆମେ ଏ ବର୍ଷ ମେଟ୍ରିକ୍ ଏକ୍ଜାମ୍ ଦେଇଥାଉଁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଠାରେ ସବୁ ବ୍ୟବସ୍ଥା ବହୁତ ଭଲ ଅଛି।